ବାତ୍ୟା ପରେ ଏବେ ବନ୍ୟା ଭୟ। କୋରାପୁଟ ଜିଲ୍ଲାର ସୁଙ୍କିଘାଟିରେ ଆସିଛି ଫ୍ଲାସ ଫ୍ଲଡ। ଲଗାଣ ବର୍ଷାରୁ ସୁଙ୍କିଘାଟିରେ ବନ୍ୟା ଆସିଛି। ପଥୁରିଆ ରାସ୍ତାରେ ଛୁଟିଛି ପ୍ରଖର ସୁଅ। ଏହାକୁ ନେଇ ଘାଟି ଆଖପାଖ ଗାଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ବାତ୍ୟା ପ୍ରଭାବରେ ଗତ ରାତିରୁ ବର୍ଷା ଲାଗି ରହିବାରୁ କୁନ୍ଦୁଲିରୁ ପଟାଙ୍ଗୀ ରାସ୍ତାର ବହୁ ଗଛ ଭାଙ୍ଗି ପଡ଼ିଛି। ସେହିପରି ରାଲେଗୁଡ଼ାରୁ ସୁଙ୍କି ଯାଏ ଅନେକ ସ୍ଥାନରେ ହୋଇଛି ଭୂସ୍ଖଳନ। କିଛି ଜାଗାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ପ୍ରଶାସନ ରାସ୍ତା ସଫା କାମ କରୁଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟାଙ୍ଗୀ ତହସିଲଦାର କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ। ସେମିଳିଗୁଡ଼ା ବ୍ଲକର ପିତଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଲାଗିପଡ଼ିଛନ୍ତି। ସେହିପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରିକୁ ଯାଇଥିବା ରାସ୍ତା ଅବରୋଧ ହୋଇଛି। ଏଠାରେ ରାସ୍ତା ସଫାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ସୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ିଯାଇଥିବା ବେଳେ କଚା ଘରେ ରହୁଥିବା ଲୋକମାନେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ରହିଛନ୍ତି।
ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁମକିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, ତହସିଲ ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି ଆଉ ଆପଣ ଦେଖୁଛନ୍ତି ଏବେ କାମ ଚାଲିଛି ରିମୁଭାଲର। ଆମ ଆଶା ଅଛି sufficient number of JCB available ଅଛି, ଆମେ ନେକ୍ସଟ 2-2.5, 3 ଘଣ୍ଟା ଭିତରେ ଇଏ NHଟାକୁ ଆମେ କ୍ଲିୟର କରିକି ଟ୍ରାଫିକଟାକୁ ରେଷ୍ଟୋର କରିପାରିବୁ। ବଟ୍ ଲ୍ୟାଣ୍ଡସ୍ଲାଇଡ୍ର ଡେଞ୍ଜର ଏବେ ବି ଅଛି, ତ ଯେଉଁ ଭଲନରେବଲ୍ ୱିକ୍ ପଏଣ୍ଟସ୍ ଅଛି ସେଇଠି ଆମେ ଟିକେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆଉ ଏସବୁ ଲଗାଉଛୁ। ଆଉ ମୋର ନିବେଦନ ଅଛି କି ଯେଉଁମାନଙ୍କର ମାନେ ଅର୍ଜେନ୍ସି ନାହିଁ ସେମାନେ ଯାତ୍ରା କରିବା ବାହାରକୁ ଆସନ୍ତୁ ନାହିଁ, ଟ୍ରାଭେଲ୍ କରିବା ପାଇଁ ଆସନ୍ତୁ ନାହିଁ। ଆଣ୍ଡ ଆମେ ସିଚୁଏସନ୍ ଉପରେ ଆମର ଦୃଷ୍ଟି ଅଛି। As of now situation under control.
ମାଲକାନଗିରିରେ ବାତ୍ୟା ଗୁଲାବର ପ୍ରଭାବ। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଫଳରେ MV 96 ପୋଲ ଉପରେ ଚାଲିଛି 2 ଫୁଟର ପାଣି। କାଲିମେଳା ଏବଂ MV 79 ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟିଛନ୍ତି। ମାଲକାନଗିରି ସହରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବାର ଦେଖିବାକୁ ମିଳିଛି। ସଦର ମହକୁମାର ବୁଟିବୁଡ଼ା ସ୍କୁଲ ନିକଟରେ ଏକ ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଇରପୁଟ ବ୍ଲକ କାଲାପଲ୍ଲୀରେ ଜଣଙ୍କର ଘର ଉପରେ ଗଛ ପଡ଼ିଯିବାରୁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହିତ ତହସିଲଦାର, ବିଡିଓ ଉପସ୍ଥିତ ଅଛନ୍ତି। ଗଛ କଟା କାମ ଜାରି ରହିଛି। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଥିବାର ଦେଖିବାକୁ ମିଳିଛି। ବନ୍ୟା ପାଣିର ସୁଅ ଏଭଳି ଆସିଛି ଯେ କିଛି ଅସ୍ଥାୟୀ ଦୋକାନର କ୍ୟାବିନକୁ ଭସାଇ ନେଇଛି। ସେହିପରି ସୀମାଚଳ ମନ୍ଦିରରେ ଦେଖିବାକୁ ମିଳିଛି ବର୍ଷାର ବିପଦ। ମନ୍ଦିର ଭିତରେ ଛୁଟିଛି ବର୍ଷା ପାଣିର ସୁଅ। ମନ୍ଦିରର ବିଭିନ୍ନ ନିଷ୍କାସନ ପଥରେ ପାଣିର ସୁଅ ଛୁଟିଛି।